ନେଇଛନ୍ତି। ପେପର ଲିକ୍ କରୁଥିବା ଦୋଷୀମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତଥାପି ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ଏବଂ ଛାତ୍ରମାନଙ୍କର ଭାବନାକୁ ସମ୍ମାନ ଦେଇ ଧର୍ମେନ୍ଦ୍ର ପ୍ରଧାନଜୀ ଇସ୍ତଫା ଦେଲେ। ଛାତ୍ର ଆନ୍ଦୋଳନ ନାଁରେ ଚାଲିଥିବା ଆନ୍ଦୋଳନକୁ ଦେଶ ବିରୋଧୀ ଶକ୍ତିଙ୍କର ଦ୍ୱାରା ଅପବ୍ୟବହାରକୁ ରୋକିବା ପାଇଁ ତାଙ୍କର ଇସ୍ତଫା ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ହାତମୁଠାକୁ ଆହୁରି ସଶକ୍ତ କରିବ। ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକୀ ବର୍ଷ ଅବସରରେ ଆମେ ତାଙ୍କର ଆଦର୍ଶକୁ ଓଡ଼ିଶାର ପ୍ରତ୍ୟେକ ଗାଁ ଓ ଦେଶର କୋଣ ଅନୁକୋଣରେ ନିଶ୍ଚିତ ଭାବରେ ପହଞ୍ଚାଇବୁ। ଦେଶର ବିଭିନ୍ନ ପ୍ରମୁଖ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସ୍ୱାମୀଜୀଙ୍କର ଜୀବନୀ, ସମାଜସେବା, ବନବାସୀ ଉତ୍ଥାନ ଏବଂ ଆଧ୍ୟାତ୍ମିକ ଦିଗ ଉପରେ ସେମିନାର, କର୍ମଶାଳା ମଧ୍ୟ ଆୟୋଜନ କରାଯିବ। ଏବଂ ଯାହା ଏଠି ମୋତେ କୁହାଯାଇଛି ଯେ ନିଶ୍ଚିତ ଭାବରେ ସ୍ୱାମୀଜୀ ଯାହା କହିଛନ୍ତି, ଆମର ଜୀବନମୁକ୍ତାଜୀ, ଯେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଏବଂ କଲେଜ ମାନଙ୍କରେ, ତାଙ୍କ ଲାଇବ୍ରେରୀ ମାନଙ୍କରେ ଏ ଯେଉଁ ପୁସ୍ତକ ଦ୍ୱୟ ଏଠି ଆଜି ଉନ୍ମୋଚନ କରାଯାଇଛି, ତାକୁ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଏ ପୁସ୍ତକକୁ ସମସ୍ତ ଲାଇବ୍ରେରୀ ମାନଙ୍କରେ ପହଞ୍ଚାଇ ଦିଆଯିବ। ଆଜି ଉନ୍ମୋଚିତ ହୋଇଥିବା ବେଦାନ୍ତ।